ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ସକାଳୁ ଉଠିକି ମୁଁ ଏଠି ଡ୍ରାଏ ଫ୍ରୁଟ୍ ସବୁଦିନ ପରି ଖାଇଦେଲି। ତାପରେ ସ୍ୱାମୀ ନେଇ ଆସିଥିଲେ ଏଠି କିଲେ କ୍ଷୀର। ତାକୁ ମୁଁ ଏଠି ଗୋଟେ ବଡ଼ ଜାର୍ରେ ଓଜାଡ଼ିକି କ୍ଷୀରଟା ବସେଇଦେଲି। ତାପରେ ସ୍ୱାମୀ ଏଠି ନେଇ ଆସିଥିଲେ ଦହିବରା ଆଳୁଦମ। ତାକୁ ମୁଁ ଏଠି ଷ୍ଟାଇଲ୍ ମାରି ଦେଖେଇକି ବାଢ଼ିଦେଲି ତାଙ୍କ ପାଇଁ, ମୋ ପାଇଁ, ଦୁଇ ଜଣ ଖାଇ ଦେଇଥିଲୁ। ସିଏ ଖାଇକି ଅଫିସ୍ ପଳେଇଲେ, ମୁଁ ଖାଇ ଦେଇଥିଲି। ଆଉ ଦହିବରା ଆଳୁଦମଟା ବହୁତ ଟେଷ୍ଟି ଥିଲା। ତାପରେ ଲଞ୍ଚରେ ମୁଁ ବନେଇଲି, ସିଏ ତ ଆସିବେନି, ମୁଁ ବନେଇଲି ଡାଲିଆ ଖିଚଡ଼ି। ତ ମୁଁ ଏଠି ଅଳ୍ପ ପରିବା ପକାଇ, ଡାଲି ମେଞ୍ଚେ ପକାଇକି ଏଠି ବସେଇ ଦେଇଥିଲି ଖିଚଡ଼ି। ଏଠି ବସେଇଦେଲି। ତାପରେ ସିଝି ସାଜି ଗଲା ପରେ ଏଠି ଘିଅରେ ଜିରାରେ ଲଙ୍କା ପକାଇ ଛୁଙ୍କ ଦେଇ ଦେଇକି ଟିକେ ଜିରା ଗୁଣ୍ଡ ଲଗେଇଦେଲି। ତାପରେ ମୁଁ ତ ଏକା ଖାଇବି, ସେଥିପାଇଁ କିଛି ଆଉ କରିନି। ଟିକେ ଲେମ୍ବୁ ପାଗ, ଆମ୍ବ ଖଣ୍ଡେ ପକାଇ ଖାଇଦେଲି। ଡିନରରେ କରିଥିଲି ବୋଇତାଳୁ ଆଳୁ ମଟର ତରକାରୀ ଆଣ୍ଡ ତା ସହିତ ପୁରୀ। ରାତିରେ ଗୋଟେ ଗ୍ଲାସ୍ କ୍ଷୀର ପିଇଲି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ସବସ୍କ୍ରାଇବ୍ କରିବ। ଜୟ ଜଗନ୍ନାଥ।